ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ଯାଉଛୁ ପୁରୀ। ପୁରୀ ଯାଇକି ଆମେ ରାତି 12ଟାରେ ପହଞ୍ଚିଲୁ, ସକାଳ ପାଇଲା। ଆମେ ଆସିକି ଏବେ କାମ କରୁଛୁ। ଦେଖନ୍ତୁ, ଏବେ ପାଣି ଆମର ପକା ହେଉଛି କାନ୍ଥରେ, ଭିଜା ହେଉଛି କାନ୍ଥ। ବୋର୍ଡ଼ ବି ଅଛି, କାନ୍ଥରେ ବି ପାଣି ପଡ଼ୁଛି। ଏବେ ପାଣି ପକା ସରିଲା ପରେ ଆମେ କାମ ଷ୍ଟାର୍ଟ କରିବୁ। ମସଲା ଫେଣ୍ଟା ଚାଲିଛି। ଦେଖନ୍ତୁ, ଟିକେ ସାମାନ ପତ୍ର ସବୁ ଆମରି ଗଦା ହେଇଛି ଏଠି ସବୁ। ଏଇଟା ଆମେ ଶୋଇଥିଲୁ କାଲି ରାତିରେ, ଆଉ ରାତିଟା ଏଇଠି କଟିଗଲା। ଆଉ ଦେଖନ୍ତୁ, ଆମର ସିଦ୍ଧାନ୍ତ ବାବୁ ଏବେ ମୁଣ୍ଡରେ ଠେକା ଭିଡ଼ି ଦେଇ ଚାଲିଲେ, ଟିକେ ଟାଟା କରିଦେଲେ ଆଉ କ୍ୟାମେରା ଦେଖେଇଦେଲେ ତ ଟିକେ ଟାଟା କରିଦେଇ କହିଲେ ଆସେ ଯିବା। ମୁଁ କହିଲି ଆସେ, ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ଯେହେତୁ ସକାଳୁ ସକାଳୁ ଆମେ ପୁରୀରେ ପହଞ୍ଚି ଯାଇଛେ। ସକାଳ ଯେମିତି ପାଇଲା ଆମେ ଆସିକି ଟିକେ ଠାକୁରଙ୍କୁ ଛାତ ଉପରେ ଦୂରରେ ଥାଇକି ଦର୍ଶନ କରିଦେଲୁ। ଆଉ ଦେଖନ୍ତୁ, ସକାଳର ଭିଉଟା ଏମିତି ଅଛି। ଦେଖନ୍ତୁ, କେତେ ବିଲ୍ଡିଂ ନୂଆ ନୂଆ ତିଆରି ହେଉଛି ପୁରୀରେ। ବହୁତ ସୁନ୍ଦର ଭିଉ ଦେଖିପାରୁଥିବେ। ଦେଖନ୍ତୁ ଠାକୁରଙ୍କ, ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ସକାଳର ଭିଉଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏବେ ଆମେ ଆସିଯାଇଛୁ, କାମ ପ୍ଲାଷ୍ଟର କରିବା ପାଇଁ ରେଡ଼ି। ମସଲା ଛଟା ଚାଲିବ ପ୍ରଥମେ, ମସଲା ଫଟା ଶେଷ, ଟାଇଲ୍ କାମ ଆମ ଫିଟିଙ୍ଗ ବି ଶେଷ। ଶେଷ କରିକି ଆମେ ଏବେ ଯିବା ଖାଇବା ପାଇଁ। ଖାଇଦେବା ଯୋଡ଼େ। ଆଉ ଅଳ୍ପ କାମ ରହିଗଲା ବାକି, ଏଇତକ ତଳ ଲଗେଇବା ପାଇଁ ବାକି ଥିଲା। ଛାତର ଭିଉ ଉପରୁ ଦେଖିପାରୁଥିବେ। ଛାତ ଉପରକୁ ଆସିଲା ପରେ ପ୍ରବଳ ଖରା, ପ୍ରବଳ ଖରା ହେଉଥିବାରୁ ମୁଁ ଆସିଲି ଏଠି ଛାତ ଉପରକୁ। ଛାତ ଉପରେ ବି ଦେଖନ୍ତୁ ପ୍ରବଳ ଖରା। ତଳେ ବହୁତ ଲୋକ କାମ କରୁଛନ୍ତି ଖରାରେ। ଯେହେତୁ ଆମେ ପୁରୀ ଆସିଛେ, ଠାକୁରଙ୍କୁ ନ ଦେଖି ଆଉ ରହି ହେଉଛି କି? ସେଥିପାଇଁ ଠାକୁରଙ୍କୁ ଟିକେ ଛାତ ଉପରକୁ ପଳେଇ ଆଇଲେ, ବୁଲିକି ଦେଖିକି ପଳେଇବା ଟିକେ। ଆଉ ସେଟା ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି, ଖାଇବା ଏବେ ହେଇଯାଇଛି ଆମର ରେଡ଼ି। 1 ବାଜିଗଲା ନା, ଧୋଇ ଦେବା ପାଇଁ ଯାଇଥିଲୁ ଛାତ ଉପରୁ, ଆସିଲୁ ତଳକୁ ଖାଇବା ପାଇଁ। ଏବେ ଖାନା ପିନା ରେଡ଼ି, ଖାଇଦେଇ ଗଣ୍ଡେ ଯିବା ତଳକୁ। ତଳ ଏତିକିରେ କାମ ଆମର କ୍ଲୋଜ୍ ହେଇଗଲା। ଆଜି ଆମେ କାମ କଲୁନି, ଠାକୁରଙ୍କୁ ତ ଦର୍ଶନ କରିବାର ମନ, ଆଉ କାମ କିଏ କରୁଛି ଆଜି? କାମ ଆଉ ହେବ କି? ଏତିକିରେ ଆମର ବହି ଶେଷ। ଆମେ ଚାଲିଲୁ ଏବେ ସମୁଦ୍ର କୂଳ। ସମୁଦ୍ର କୂଳରେ ଗାଧୋଇବାର ଯେଉଁ ମଜା, କିଏ ଆଉ କାମ କରୁଛି? ଛୁଆଙ୍କ ମନ ଆଉ ରହୁନି। ସାଙ୍ଗେ ସାଙ୍ଗେ ଆମେ ବାହାରିକି ଚାଲିବୁ ଗାଧୋଇବା ପାଇଁ। ଗାଧୋଇକି ଠାକୁରଙ୍କୁ ଆଜି ଦର୍ଶନ ଦେଖିବା, ଯଦି ଠାକୁରଙ୍କ ଦୟା ଥିବ ଆମେ ଦର୍ଶନ କରିବା ପାଇଁ କରିବା ଦର୍ଶନ। ଦେଖିବା, ଚାଲ ଯିବା ଆଜି। ପିଲା ଆମେ ଏବେ ସବୁ ବାହାରି ପଡ଼ିଲୁ, ଚାଲିଲୁ ହାଫ୍ ପ୍ୟାଣ୍ଟରେ ସବୁ ଗାଧୋଇବା ଡେଇଁ ଡେଇଁ। ଏଇ ବିଲ୍ଡିଂଟା ଆମର କାମ ହେଉଛି, ଦେଖିପାରୁଥିବେ। ଏବେ ବାହାରିକି ଆମେ ଚାଲିଲୁ, ଦେଖିପାରୁଥିବେ। ଏବେ ଆମେ ବାହାରିଲୁ ଗୋଲ୍ଡେନ୍ ବ୍ରିଜ୍ ଗାଧୋଇବା ପାଇଁ ଯାଉଛୁ। ଆମେ ତ ଚାରି ଜଣ ଚାଲିଲୁ ଗାଧୋଇବା ପାଇଁ। ଆଉ ସରୁଜୁ, ସିଲୁ, ସିଦ୍ଧାନ୍ତ ଆଉ ଭାଇମାନେ, ତମେ ତ ଜାଣିଥିବ, ମୁଁ ଆଉ ନିଜେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗରେ କେତେ କ'ଣ। ଦେଖନ୍ତୁ, ଗୋଟେ ଅଳିଆ ଗଦା, ପୁରା କେତେ ବଡ଼ ବଡ଼ ଅଳିଆ ଗଦା। ମୁଁ କେବେ ଦେଖିନଥିଲି ଏତେ ବଡ଼ ଅଳିଆ ଗଦା। ଏ ଭଗବାନ, ଅନା କେତେ ଅଳିଆ ପୁରୀରେ, ଏତେ ଅଳିଆ! ପ୍ରଭୁ ପ୍ରଭୁ, ପ୍ରବଳ ଅଳିଆ ଗଦା। ରୋଡ଼ ଆମେ ଗୋଟେ ପାଇଗଲୁ, ବାଟ ଫାଟ ପାଇଲୁନି। ଗୁଗୁଲ ମ୍ୟାପ୍ ମାରିକି ଚାଲିଲୁ। ନଟି ଜଙ୍ଗଲ ପାହାଡ଼ ପର୍ବତ ସିଏ ଯୁଆଡ଼େ ଦେଖେଇଲା ଆମେ ସେଇ ବାଟେ ଚାଲିଲୁ ତ। ଆଉ ଏଥିକି ଜଙ୍ଗଲ ନଉ କି ସମୁଦ୍ର ମଝିରେ ପୁରଉ, ଆମେ ଏଇ ବାଟ ତ ଚାଲିଲୁ। ଆଉ ଯୁଆଡ଼େ ସେ ବାଟ ଦେଖେଇଲା, ଆଉ ଏମିତି ଗୁଗୁଲ ମ୍ୟାପ୍ ଭରସା ଚାଲିଲା। ଆଉ ଦେଖିପାରୁଥିବେ କେତେ ବଡ଼ ପାଣି ଟାଙ୍କି। ଆମ ଆଡ଼େ ମୂଳରୁ ପାଣି ହିଁ ନାହିଁ, ଗାତରେ ବସି ବସି ଦିନ ଯାଉଛି। ଆଉ ଆରେ ତମେ ମୋତେ ଛାଡ଼ିକି ଯାଅନି ରେ, ମୁଁ ଦେଖୁଛୁ ଏତେ ପଛରେ ରହିଗଲି, ଅଳିଆ ଗଦା ଭିତରେ ପଶିକି ରହିଯିବି। ମୋତେ ଟିକେ ଭାଇ ନିଏରେ, ମୋତେ ନେଇଯାରେ। ଚାଲ ଚାଲ, ତାଙ୍କ ପାଖକୁ ପଳେଇବା, ନହେଲେ ମୁଁ ବି ବାଟ ପାଇବିନି। ଗୁଗୁଲ ମ୍ୟାପ୍ ସିଏ କୁଆଡ଼େ ମାରିକି ନେଉଛନ୍ତି ମୋତେ, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ ବନେଇ ବନେଇ ଯାଉଛି। ଦେଖିପାରୁଥିବେ, କ୍ୟାମେରା ଧରିଛି, ସିଏ ଚାଲିଲେ। ଦେଖିପାରୁଥିବେ, ଏଇଟା ଲେଖା ହେଇଛି ସମୁଦ୍ର କୂଳକୁ ରୋଡ଼। ଚାଲିଲୁ ଆଉ ଏଇଆଡ଼େ ତ ଯୁଆଡ଼େ ଯୁଆଡ଼େ ସିଏ ମ୍ୟାପ୍ ଦେଖିଲା, ଆମେ ହିଆଡ଼େ ହିଆଡ଼େ ମାରି ମାରି ଚାଲିଲୁ। ଆଉ ସେଣିକି ବାଟ ଥାଉ କି ନଥାଉ, ଆଉ ଦେଖିବା। ଆଉ ଆଜି ଯୁଆଡ଼େ ହେଲେ ଗୋଟେ ଯିବା। ଆଉ ଯୁଆଡ଼େ ହେଲେ ତ ସମୁଦ୍ର ପାଖରେ ପହଞ୍ଚିବାର ଅଛି। ଆଉ ଯେତେ ଯୁଆଡ଼େ ପଶିଲେ ବି ସମୁଦ୍ର ଆସିବ ଆମ ପାଖକୁ ମ।
କୁଆଡ଼େ ଯିବ ସମୁଦ୍ର? ଦେଖିପାରୁଥିବେ, ଏଇଠି ସାଙ୍ଗେ ସାଙ୍ଗେ ସମୁଦ୍ର ପାଖରେ ପହଞ୍ଚିବୁ, ଆଉ କେତେ ସମୟ ଲାଗିବ? ସରୁଜୁ ଦେଖିପାରୁଥିବେ, ପାଣି ଦେଖି ଆଉ ସେ ରହିପାରୁନି, କହୁଛି ଚାଲ ସାଙ୍ଗେ ସାଙ୍ଗେ ଯିବା ଡେଇଁବା। ସିଲୁ ଖାଲି ଭିଡ଼ିଓ ବନେଇବା ରହୁଛି, କହୁଛି ରହ ମୁଁ ଦୁଇଟା ଗୋଟେ ଭିଡ଼ିଓ ବନେଇଦିଏ। ଏମିତି ତ ଚାଲିଛି ସାଙ୍ଗସାଥିରେ ମଜା। ଆଉ କହିଲେ ଚଷମା ଗୋଟେ କିଣିଦେବା, ମୁଁ କହିଲି କିଣନି, ଚାଲ ଚାଲ ପଳେଇବା। ଏଠୁ ଗାଧା ପାଧା ସଇଲା, ଗାଡ଼ିରେ ବସିଲୁ, ଚାଲିଲୁ ପୁରୀ ବଡ଼ଦାଣ୍ଡ। ଆସିକି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବଡ଼ଦାଣ୍ଡରେ ବୁଲାବୁଲି ଟିକେ କଲୁ, ଠାକୁରଙ୍କ ଦର୍ଶନ ଟିକେ ଦେଖିବା ଯିବା କରିବା, କ'ଣ ହେଉଛି ଦେଖିବା, ଆଗକୁ ଚାଲନ୍ତୁ ଆଜିର ଭିଡ଼ିଓରେ। ବଡ଼ଦାଣ୍ଡରେ ସିଲୁ ଭିଡ଼ିଓ ବନାଉଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଥିଲା, ସେଥିଲାଗି ଆମେ ଆସିକି ଭିଡ଼ିଓ ଫଟୋ ଉଠେଇଲୁ, କ୍ଲିକ୍ କଲୁ। ଦେଖିପାରୁଥିବେ ପୁରୀର ବାହାରଟା ଭ୍ୟୁର ବାହାର ଭ୍ୟୁ ଦେଖିପାରୁଥିବେ। ଭିଡ଼ ବି ପ୍ରବଳ ଥିଲା, ଆମେ ସେଥିପାଇଁ ଦର୍ଶନ ଆଉ ହେଇପାରିଲାନି ଆଜି। ଆଜି ଦର୍ଶନ ନହେଲେ କ'ଣ ହେଉଛି, ଆମେ ତ 15 ଦିନ ରହିବୁ, 15 ଦିନ ଭିତରେ 15 ଥର ଯାଇକି ଦେଖିଦେବା। ଦେଖିପାରୁଥିବେ, ଆମେ ଭିଡ଼ିଓ ଫଟୋ ଏରା ସବୁ କ୍ଲିକ୍ କରୁଛୁ। ଦେଖିପାରୁଥିବେ, ମୁଁ ବି ଟିକେ ଭିଡ଼ିଓଟା ଦେଖିକି କହିଲି ଦେଖିବା ଗୋଟେ ଭିଡ଼ିଓଟେ ବନେଇଦେବା, ସେଥିପାଇଁ ଟିକେ ହ୍ୟାଲୋ ହାଇ ଗାଇସ୍। ସେମାନେ କହିଲେ ଦେଖିବା କହିଲୁ ତ ଭିଡ଼ିଓଟା କେମିତି କ୍ୟାମେରା ଆସୁଛି। ସେ ମୁଁ ଦେଖାଉଥିଲି କ୍ୟାମେରାଟା ଦେଖ କେମିତି ଆସୁଛି। ସେ କହିଲେ ହଁ କ୍ୟାମେରା ଭଲ ଆସୁନି, ତ କ୍ୟାମେରାର ବାଗ ଆସୁନି। ମୁଁ କହିଲି କ୍ୟାମେରା ନ ଆସୁ, ଯାହା ଆସୁଛି ସେତିକିରେ ଭିଡ଼ିଓ କ୍ଲିକ୍ କରିଦେବା, ଆଉ କ'ଣ କରିବା, ଏଇ ତ ଘଟଣା। ଆଉ ଏବେ ଆମେ ଯାଉଛୁ ରୁମ୍କୁ ଯିବୁ, ବହୁତ ଲେଟ୍ ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।